ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ ପ୍ରିୟଙ୍କା ଡେଲି କିଚେନକୁ। ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ଫୁଲକୋବିର ପକୋଡ଼ା। ଆପଣ ତ ଆଗରୁ ନିଶ୍ଚୟ କୋବି ପକୋଡା ଖାଇଥିବେ, କିନ୍ତୁ ଏହିପରି କ୍ରିସ୍ପି କୋବି ପକୋଡା ତା ସାଙ୍ଗକୁ ଚଟପଟା ରାଗ ଚଟୁଣି ମଧ୍ୟ ସେୟାର କରିବି। ତ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। କୋବି ପକୋଡା ପାଇଁ ମୁଁ ଏଠି ଗୋଟେ ଫୁଲକୋବିକୁ ନେଇଯାଇଛି। ଆସନ୍ତୁ ଆକୁ ଆମେ କାଟି ନେବା। ଆକୁ ବେଶୀ ବଡ଼ କିମ୍ବା ବେଶୀ ଛୋଟ କରିବାନି, ଏଇଭଳି ଭାବେ ମିଡ଼ିୟମ୍ ସାଇଜ୍ କରିକି କାଟି ନେବା। ବେଶୀ ବଡ଼ କରିବା ଦ୍ୱାରା ଭଲ ଭାବରେ ସିଝି ନଥାଏ କୋବି। ଦେଖନ୍ତୁ, ଏଇଭଳି ଭାବେ ସମାନ ଭାବେ ସବୁ କୋବିକୁ କାଟି ନେଇଛି। ଆସନ୍ତୁ ଏବେ ଆମେ ଆକୁ ହଳଦୀ ପାଣିରେ ପକାଇ ନେବା। ଗୋଟେ ବାଉଲରେ 2 ଗ୍ଲାସ୍ ପାଣି ନେଇକି ସେଥିରେ ଗୋଟେ ଚାମଚ ହଳଦୀ ପକାଇ ନେଇଛି। କାଟିକି ରଖିଥିବା ସମସ୍ତ କୋବିକୁ ଏବେ ହଳଦୀ ପାଣିରେ ଦେଇଦେବା। ସବୁ କୋବିକୁ ହଳଦୀ ପାଣିରେ ଦେଇସାରିବା ପରେ ଆକୁ ଭଲ ଭାବରେ ମିଶାଇକି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ତାକୁ ଏମିତି ଛାଡ଼ି ନେବା। ଦେଖନ୍ତୁ, ଏଠି 2ରୁ 3 ଥର ପାଣିରେ ଭଲ ଭାବରେ ସଫା କରିକି ଧୋଇ ନେଇ ଆସିଛି। ଦେଖନ୍ତୁ, ଏଠି ଗୋଟେ କଡ଼େଇରେ ଅଳ୍ପ ପାଣିକୁ ଫୁଟିବା ପାଇଁ ଛାଡ଼ି ଦେଇଥିଲି। ପାଣି ଫୁଟି ସାରିବା ପରେ ଗୋଟେ ବଡ଼ ଚାମଚ ଏଥିରେ ଲୁଣ ଦେଇଦେବା। ଲୁଣ ଦେଇସାରିବା ପରେ ରଖିଥିବା ସବୁ କୋବି ଗୁଡ଼ିକୁ ଏଥିରେ ଦେଇଦେବା। ସବୁ କୋବି ଗୁଡ଼ିକୁ ଦେଇସାରିବା ପରେ ଆକୁ ବିଲକୁଲ ବି ବହୁତ ସମୟ ଯେ ସିଝିବା ପାଇଁ ଛାଡ଼ିବାନି, କେବଳ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ହିଁ ଫୁଟେଇକି ବାହାର କରିନେବା। ବେଶୀ ସମୟ ସିଝିବା ଦ୍ୱାରା ଆମର ବେଟରରେ ବୁଡ଼େଇକି ଛାଣିବା ସମୟରେ କୋବି ଗୁଡ଼ିକ ଆମର ଭାଙ୍ଗି ଯାଇଥାଏ। ଦେଖନ୍ତୁ, କୋବି ସିଝିବାରେ ଏଠି 2 ମିନିଟ୍ ସମୟ ହୋଇଯାଇଛି। ଆମେ ଆକୁ ଏବେ ପାଣିରୁ ବାହାର କରିନେବା। କୋବି ଗୁଡ଼ିକ ଏମିତି ସିଝେଇବା ଦ୍ୱାରା ଆମ କୋବି ପକୋଡା ଖାଇବା ସମୟରେ ବହୁତ ସଫ୍ଟ ହୋଇଥାଏ ଆଉ କ୍ରିସ୍ପି ମଧ୍ୟ ହୋଇଥାଏ। ତ ଆପଣ ନିଶ୍ଚୟ ଏହାକୁ ସିଝେଇବେ। ଏବେ ଆମେ ଗୋଟେ ପ୍ଲେଟ୍କୁ ଆକୁ ବାହାର କରିନେବା, ଅଳ୍ପ ସମୟ ପାଇଁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ସେ ଭିତରେ ଆସନ୍ତୁ ବେଟର ପ୍ରସ୍ତୁତ କରିନେବା। ଏବେ ଗୋଟେ ବାଉଲକୁ ନେଇକି ସେଥିରେ 2 କପ୍ ଆମେ ବେସନ ଦେଇଦେବା। ଆପଣ ଆପଣଙ୍କ କୋବିକୁ ଦେଖି ସେ ଅନୁସାରେ ବେସନ ନେବେ। ଏଥିରେ ଗୋଟେ ବଡ଼ ଚାମଚ ଅଦା ରସୁଣ ପେଷ୍ଟ ଦେଇଦେବା, ଗୋଟେ ଚାମଚ ଜିରା ଦେଇଦେବା, ଗୋଟେ ଚାମଚ ଏଥିରେ ଲଙ୍କା ଗୁଣ୍ଡ ଦେଇଦେବା, ଅଧା ଚାମଚ ହଳଦୀ ଗୁଣ୍ଡ ଦେଇଦେବା, ଗୋଟେ ଚାମଚ ଏଥିରେ ଗରମ ମସଲା ପାଉଡ଼ର ଦେଇଦେବା, ହାଫ୍ ଚାମଚ ଗୋଲମରିଚ ପାଉଡ଼ର, ଅଧା ଚାମଚର ବି ଅଳ୍ପ ଖାଇବା ସୋଢ଼ା ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏବେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇକି ଗୋଟେ ସ୍ମୁଥ୍ ବେଟର ପ୍ରସ୍ତୁତ କରିନେବା। ବେଶୀ ପତଳା କରିବାନି କି ବେଶୀ କାଠୁଆ ମଧ୍ୟ କରିବାନି। ସବୁ ପାଣି ଥରକରେ ଦେବାନି, ଏମିତି ଅଳ୍ପ ଗୋଳେଇ ସାରିବା ପରେ ହିଁ ଅଳ୍ପ ପାଣି ଦେଇକି ଗୋଳଉଥିବା। ଦେଖନ୍ତୁ, ଏଇଠି ବେଟରଟି ଆମର ପ୍ରସ୍ତୁତ ହେଇଯାଇଛି। ଏଇଭଳି ହିଁ କନସିଷ୍ଟେନ୍ସି ରହିବା ଦରକାର, ନହେଲେ କୋବିରେ ଭଲ ଭାବରେ କୋଟ୍ଟି ଲାଗିନଥାଏ। ଏବେ ସେଥିରେ ସବୁ କୋବି ଗୁଡ଼ିକୁ ଦେଇଦେବା। କୋବି ଗୁଡ଼ିକୁ ବେସନରେ ଦେଇସାରିବା ପରେ ଦେଖନ୍ତୁ, ଏଇଭଳି ଭାବେ ଭଲ ଭାବରେ ଆକୁ ପୁରା ବେସନରେ ଡିପ୍ କରିନେବା। ତାପରେ ଚାଲନ୍ତୁ ଏବେ ଆକୁ ଛାଣି ନେବା। ଗୋଟେ କଡ଼େଇକୁ ନେଇକି କିଛି ଛାଣିବା ପାଇଁ ତେଲ ଏଥିରେ ଦେଇକି ଭଲ ଭାବରେ ଗରମ କରିନେଇଛି। ତେଲ ଭଲ ଭାବରେ ଗରମ ହେଇ ଆସିଲାଣି। ଏବେ କୋବି ଗୁଡ଼ିକୁ ବେସନରେ ଭଲ ଭାବରେ ବୁଡ଼େଇକି ତେଲରେ ଦେଇଦେବା। କୋବି ଗୁଡ଼ିକୁ ଏମିତି ଛାଡ଼ି ଛାଡ଼ି ଗୋଟେ ଗୋଟେ କରିକି ଦେବା, ନହେଲେ ଗୋଟେ ଗୋଟେ ଲାଗିଯାଇଥାଏ, ପଛରେ ବାହାରିବା ସମୟରେ ଭାଙ୍ଗି ଯାଇଥାଏ କୋବି ଗୁଡ଼ିକ। ତ ଏଇଠି ଆମର କଢ଼େଇରେ ଯେତିକି ଧରୁଛି ଆମେ ସେତିକି ଦେବା, ପଛରେ ଆଉ ସବୁ ବାକିକୁ ଛାଣିବା। ଦେଖନ୍ତୁ, ଏଇଠି କୋବି ଗୁଡ଼ିକ ଗୋଟେ ପଟ ଲାଲ ହେଇ ଆସିଲାଣି, ଆର ପଟକୁ ମଧ୍ୟ ଆମେ ଆସ୍ତେ ଆସ୍ତେ କରିକି ଏମିତି ଓଲଟେଇ ନେବା। ସବୁ କୋବି ଗୁଡ଼ିକୁ ଓଲଟେଇ ସାରିବା ପରେ ଆଉ ଅଳ୍ପ ସମୟ ପାଇଁ ଆମେ ଆର ପଟକୁ ମଧ୍ୟ ଲାଲ କରିନେବା। ଦେଖନ୍ତୁ, ଏଠି ଲାଲ ହେଇ ଆସିଲାଣି। ଏବେ ତେଲରୁ ବାହାର କରିନେବା। ଗରମ ଗରମ କ୍ରିସ୍ପି କୋବି ପକୋଡା ଏଠି ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଇଯାଇଛି। ଆ ସାଙ୍ଗକୁ ଆମେ କିଛି ଚଟପଟା ତୀଖା ଚଟୁଣିର ରେସିପି ଦେଖିନେବା ଆସନ୍ତୁ। ଦେଖନ୍ତୁ, ଚଟୁଣି ପାଇଁ ମୁଁ ଏଇସବୁ ସାମଗ୍ରୀ ନେଇଛି। ଅଳ୍ପ ପୋଦିନା ପତ୍ର, ଅଳ୍ପ ଧନିଆ ପତ୍ର, 4ରୁ 6ଟି କଞ୍ଚା ଲଙ୍କା, ଗୋଟେ ବିଲାତି, 5ରୁ 6 କଲ ରସୁଣ ଆଉ ଫାଳେ ଲେମ୍ବୁକୁ ନେଇଛି। ଲେମ୍ବୁରେ ଥିବା ସମସ୍ତ ମଞ୍ଜି ଗୁଡ଼ିକୁ ବାହାର କରିନେଇଛି। ଗୋଟେ ଗ୍ରାଇଣ୍ଡର ପଟ୍କୁ ନେଇକି ରଖିଥିବା ସବୁ ମସଲା ଗୁଡ଼ିକୁ ଏବେ ଏଥିରେ ଦେଇଦେବା। ସବୁ ମସଲା ଏକା ସାଥିରେ ଦେଇକି ହିଁ ଆମେ ବାଟିବା। ଦେଖନ୍ତୁ, ଏଠି ସବୁ ଦେଇସାରିଛି। ଏବେ ବିଲାତିକୁ କାଟିକି ଦେଇଦେବା ଏଥିରେ। ଟମାଟୋକୁ ପୁରା ବଡ଼ ବଡ଼ କରିକି କାଟିକି ନେଇଯିବା।
ଟମାଟୋ ସବୁ ଦେଇସାରିବା ପରେ ଫାଳେ ଲେମ୍ବୁକୁ ଚୁପୁଡ଼ି ନେବା। ଆଉ ଜାଗାରେ ଆପଣ ତେନ୍ତୁଳି ରସ ମଧ୍ୟ ନେଇପାରିବେ। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ହାଫ୍ ଚାମଚ ଏଥିରେ କଳା ଲୁଣ ଦେଇଦେବା। 2ରୁ 3 ଚାମଚ ପାଣି ଦେଇକି ଏବେ ଆକୁ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ବର୍ତ୍ତମାନ ଗ୍ରାଇଣ୍ଡ କରିକି ନେଇ ଆସିଛି। ଏଇଭଳି ଚିକଣ କରି ପେଷ୍ଟ କରିନେବେ। ଏଠି ଆମର ଚଟପଟା ଏଠି ରାଗ ଚଟୁଣି ପ୍ରସ୍ତୁତ ହେଇଯାଇଛି। ଆସନ୍ତୁ ଆମେ ସର୍ଭ କରିବା। ଗରମ ଗରମ କୋବି ପକୋଡା ସାଙ୍ଗରେ ଚଟପଟା ଏଠି ତୀଖା ଚଟୁଣି ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଇଯାଇଛି। ଆଜିର ଏଇ ରେସିପିଟି ଆପଣମାନଙ୍କୁ କିପରି ଲାଗୁଛି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ରହୁଛି, ନମସ୍କାର।